ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଦଲ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି ଏକ ବହୁତ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଏବଂ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବେ। ଆଚ୍ଛା ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଏମିତି କେତେ ଲୋକ ଅଛନ୍ତି ଯେଉଁମାନେ ମାନନ୍ତି କି ମୋ ଜୀବନରେ ଯାହା ହେଉଛି ନା, ତାହା ନ୍ୟାଚୁରାଲ୍ ଅଟେ, ମୁଁ ଏଥିପାଇଁ ଦାୟୀ ନୁହେଁ, ଏମିତି ଏଥିପାଇଁ ହେଲା କାହିଁକି ନା ତାହା କେବଳ ମୋ ଭାଗ୍ୟରେ ହିଁ ଲେଖା ଥିଲା? ସାଙ୍ଗମାନେ, ଏ ପ୍ରଶ୍ନ ପଚାରିବାର କାରଣ ଥିଲା ଆପଣଙ୍କୁ ଏହା ଜଣାଇବା ଯେ ଆମେ ଦାୟିତ୍ୱ କିମ୍ବା ରେସ୍ପନ୍ସିବିଲିଟିର ଇମ୍ପୋର୍ଟାନ୍ସକୁ ବୁଝିବା। ଯଦି ଆମକୁ ଲାଇଫରେ କିଛି ହାସଲ କରିବାର ଅଛି, କିଛି ବଡ଼ କରିବାର ଅଛି, ତ ଭାଗ୍ୟକୁ ଧରି କାନ୍ଦିବା ଛାଡ଼ି ଏହାକୁ ଆକ୍ସେପ୍ଟ କରିବାକୁ ହେବ ଯେ ଆମ ଲାଇଫରେ ଯାହା ବି ହେଉଛି ନା, ସେଥିପାଇଁ କେବଳ ଆଉ କେବଳ ଆମେ ହିଁ ଦାୟୀ ରହିଥାଉ। ସାଙ୍ଗମାନେ, ଜୀବନରେ ସଫଳତା ଏହା ଉପରେ ନିର୍ଭର କରିଥାଏ ଆମେ ସିଚୁଏସନ୍କୁ କିପରି ହ୍ୟାଣ୍ଡେଲ୍ କରୁ। ଏହାକୁ ଭଲ ଭାବେ ବୁଝିବା ପାଇଁ ମୁଁ ଆପଣଙ୍କୁ ଏକ ଛୋଟ କାହାଣୀ କହୁଛି, ଶୁଣନ୍ତୁ। ଦୁଇ ଜଣ ବ୍ୟକ୍ତି ବୁଲି ବୁଲି ଜୋତା ବିକୁଥିଲେ। ଦିନେ ସେମାନେ ଜୋତା ବିକିବା ପାଇଁ ଏପରି ଏକ ଗାଁକୁ ଗଲେ, ଯେଉଁ ଗାଁର ଲୋକମାନେ ଜୋତା ପିନ୍ଧୁନଥିଲେ। ଦୁଇ ଜଣଙ୍କ ମଧ୍ୟରୁ ଜଣେ ପୁରା ଜୋତା ବିକିଦେଲା, କିନ୍ତୁ ଆଉ ଜଣେ ଜୋତା ବିକି ପାରିଲାନି। ଯିଏ ଜୋତା ବିକିଦେଲା, ସେ ବିଚାର କଲା, ଏପରି ଗାଁ, ଯିଏ ଜୋତା ବିଷୟରେ ଆଦୌ ଜାଣିନି, ମୋ ପାଇଁ ତ ଜୋତା ବିକିବା ଆହୁରି ସହଜ ହେଇଗଲା। ଆଉ ଦ୍ୱିତୀୟ ବ୍ୟକ୍ତିଟି ବିଚାର କରିଥିଲା ଯେ ଏପରି ଗାଁ ଯେଉଁଠି କେହି ବି ଜୋତା ପିନ୍ଧନ୍ତିନି, ପ୍ରତ୍ୟେକ ଘରେ କେବଳ ଚପଲ ହିଁ ଦେଖାଯାଉଛି, ଆଉ ଏଠି ଜୋତା କିଏ ବା ପିନ୍ଧିବ? ଦୁହିଁଙ୍କ ମଧ୍ୟରୁ ପ୍ରଥମ ବ୍ୟକ୍ତି ସିଚୁଏସନ୍କୁ ଦୋଷ ଦେଲାନି, ବରଂ ନିଜ ଉପରେ ବିଶ୍ୱାସ ରଖିଲା ଆଉ ସଫଳତାକୁ ହାସଲ କରିନେଲା। ଆଉ ଦ୍ୱିତୀୟ ବ୍ୟକ୍ତି ସିଚୁଏସନ୍ ଉପରେ ଦୋଷ ପକାଇଲା, ସିଚୁଏସନ୍କୁ ଦୋଷ ଦେଲା ଆଉ ବିଶ୍ୱାସର ଅଭାବ କାରଣରୁ ଗୋଟେ ବି ଜୋତା ବିକି ପାରିଲା ନାହିଁ। ଏହି ଛୋଟ କାହାଣୀଟିରୁ ଏହା ପ୍ରମାଣିତ ହେଲା ଯେ ଯଦି ଜୀବନରେ ସଫଳତାକୁ ପାଇବାର ଅଛି, ତ ଆମକୁ ରେସ୍ପନ୍ସିବଲ୍ ନେବାକୁ ପଡ଼ିବ। ଆପଣଙ୍କୁ ଏହା ଭୁଲିବାକୁ ହେବ ଯେ ଲକ୍ ବୋଲି କୌଣସି ଜିନିଷ ଅଛି। ତେଣୁ ଆମ ଲାଇଫରେ ଯାହା ବି କିଛି ଭଲ ହେଇଥାଏ କିମ୍ବା ଖରାପ ହେଇଥାଏ, ସେଥିପାଇଁ କେବଳ ସ୍ୱୟଂ ଆମେ ହିଁ ଦାୟୀ ହେଇଥାଉ। ନା ସିଚୁଏସନ୍ର କୌଣସି ଦୋଷ ଥାଏ, ନା ଅନ୍ୟ କେଉଁ ବ୍ୟକ୍ତିର କୌଣସି ଦୋଷ ଥାଏ। ସେଥିପାଇଁ କୌଣସି ବି କାମ କରିବା ବେଳେ ତାକୁ ପଜିଟିଭ୍ ମାଇଣ୍ଡ ସେଟ୍ର ସହିତ କରନ୍ତୁ। ଦେଖିବେ, ଆପଣ ନିଶ୍ଚିନ୍ତ ସଫଳ ହେଇକି ହିଁ ରହିବେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଆପଣଙ୍କ ମନରେ ଜୋସ୍ ଭରିଦେଲା କି ନାହିଁ? ଭିଡ଼ିଓଟିରୁ ଆପଣ କିଛି ଶିଖିଲେ କି ନାହିଁ? କମେଣ୍ଟ ବକ୍ସରେ ମେସେଜ୍ କରିକି ନିଶ୍ଚିନ୍ତ ଲେଖିବେ। ଏପରି କିଛି ଇନ୍ସପିରେସନାଲ୍ ଏବଂ ମୋଟିଭେସନାଲ୍ କାହାଣୀ ସହିତ ମୁଁ ଆପଣଙ୍କର ବାଦଲ ରହିଲି। ନମସ୍କାର, thank you, Jay Jagannath.